ସମସ୍ତଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଏଠି ନା ସକାଳ ଟାଇମ୍ ହେଇଗଲାଣି ଆଉ ଏଠି ପୂଜା ସରିଗଲାଣି, ମର୍ଣ୍ଣିଂର ପୂଜା। ଆଉ ପୂଜା ସରିଲା ପରେ ମୁଁ ସବୁବେଳେ ଯେମିତି କରେ, ପୂଜା ସରିଲା ପରେ ବ୍ଲଗ୍ଟେ ଷ୍ଟାର୍ଟ କରେ, ଠିକ୍ ସେଇଭଳି ଏଠି ମଧ୍ୟ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଠି ମୁଁ ବେଶୀ ଠାକୁର ରଖିନି, ଓନ୍ଲି ଲଡ଼ୁ ଗୋପାଳଙ୍କର ମୂର୍ତ୍ତି ଆଉ ଗଣେଶ ଭଗବାନ, ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଗୋଟେ ଛୋଟ ଚଉରା କୁଣ୍ଡ ରଖିଛି, ଏତିକି ହିଁ ବାସ୍। ଆଉ
ସମସ୍ତଙ୍କୁ ଆଉ ଦେଖିପାରୁଥିବେ, ସକାଳର ପୂଜା ସରିଗଲା। ଆଉ ସରିଲା, ଏବେ ମୁଁ ଆସିଲି ଚା ବନେଇବି ଆଉ କିଛି ଟିଫିନ୍ ବନେଇବା ଖାଇବା ପାଇଁ। ଚାଲନ୍ତୁ, ମାଉସୀ ମଧ୍ୟ ବହୁତ ଜଲ୍ଦି ଉଠି ପଡ଼ିଛନ୍ତି। ଉଠିକି ସେ ତାଙ୍କର କାମ ଏଠି କରୁଛନ୍ତି। ମୋର ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ। ଚା ବନେଇବା।
ପୂଜାପୂଜି ସରିଗଲା, ତାପରେ କିଚେନ୍କୁ ପଳେଇ ଆସିଲି। ଚା ବନେଇବା, ଟିଫିନ୍ ବନେଇବା, ଏସବୁ କରିବାର ଅଛି। ତା ଭିତରେ ମୋର କଲ୍ ପଳେଇ ଆସିଥିଲା, ଏଠି ଗପି ନେଲି। ଆଉ ବ୍ଲଗ୍ ତ ଯେହେତୁ ଷ୍ଟାର୍ଟ କରିଛି ଆଉ ସବୁ କିଛି ସେୟାର କରିଛି। ଆଉ ଗୋଟେ ଫୋନ୍ ଆସିଥିଲା, କଥା ହେଇଯାଉଛି। ମାଉସୀ ମଧ୍ୟ ତାଙ୍କର ମାଣ୍ଡିଆ ଖାଇସାରିଲେଣି। ମୁଁ ଖାଇନି, ମୁଁ ଖାଇବି। ବାକି ମୁଁ ଖାଲି ଓନ୍ଲି ଡ୍ରାଏ ଫ୍ରୁଟ୍ସ ଖାଇଥିଲି, ଆଉ କିଛି ଖାଇନି। ଏବେ ଖାଇବା, ଚା ବନେଇବା ଆଉ ଚକୁଳି, ମଟର ତରକାରୀ ସବୁ ଖାଇବା ଟିଫିନ୍ରେ ଆଜି। ତ ଚଳନ୍ତୁ, ଫୋନ୍ ଆସୁଛି, କଥା ହେଇସାରେ। ଆଉ ଯେତିକି ଜିନିଷ ଦରକାର ସେତିକି ହିଁ ରଖାହେଇଛି, ବେଶୀ କିଛି ଜିନିଷ ଏଠି ମୁଁ ରଖିନି। ଆଉ ଏବେ ଚା ବନେଇଦେବା ଫାଇନାଲି। ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗେ, ପୂଜାପୂଜି ସରିଲା ପରେ ବହୁତ ହି ଭଲ ଲାଗିଥାଏ। ତ ମୁଁ ମଧ୍ୟ ସେମିତି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଚା ଏଠି ବନୁଛି। ମାଉସୀ ମଧ୍ୟ ତାଙ୍କ କାମ ଦାମ ପୁରା ସକାଳୁ ସାରିକି ସେ ପୁରା ବସିଲେଣି। ସେଠି ଟିକେ ଲେଟ୍ ହୁଏ, ସେ ମାନେ ଘରେ ଥିଲା ଟିକେ ଲେଟ୍ରେ ଆସନ୍ତି, 9ଟା 8:30ରେ ଆସନ୍ତି। ବଟ୍ ଏଇଠି ଯେହେତୁ ରହୁଛନ୍ତି, ଜଲ୍ଦି ତାଙ୍କ କାମ ସରିଯାଉଛି। ଆଉ ସେ କାମ ଫାମ ସାରିକି ବସିଥିଲେ। ଆଉ ଏଠି ମୁଁ ଆସିକି ତାଙ୍କ ପାଇଁ ଚା ବନେଇ ଦେଉଛି। ମୁଁ ବି ମଧ୍ୟ ପିଇବି, ମୋ ପାଇଁ ଚା ବନେଇବି, ତାଙ୍କ ପାଇଁ ବନେଇବି, ମିଶିକିନା ଚା ପିଇବୁ, ଟିଫିନ୍ ଖାଇବେ। ଆଉ ତାଙ୍କର ମାଣ୍ଡିଆ ଅଭ୍ୟାସ, ସକାଳୁ ସେମାନେ ମାଣ୍ଡିଆ ଫାଷ୍ଟ ଖାଇବେ। ତ ମୁଁ ମାଣ୍ଡିଆ ବନେଇ ତାଙ୍କୁ ଦେଇ, ମାଣ୍ଡିଆ ମୁଁ ରାତିରୁ ବନେଇ ଦିଏ, ସକାଳୁ ସେଇଟା ଦେଇଦିଏ। ଏମିତି ହିଁ କରେ। କେବେ କେବେ ମୁଁ ଯେଉଁଟା ଖାଏ, ଡାଇରେକ୍ଟ ବନେଇକିନା ଖାଏ, ଏମିତି ହିଁ କରେ। ତ କେବେ କେମିତି କ'ଣ କରେ। ଚାଲନ୍ତୁ, ଏବେ ମୁଁ ପଳେଇ ଆସିଲିଣି। ବିରି ବାଟର ରେଡ଼ି ହେଇଛି, ବାଟିକି ରଖିଦେଇଥିଲି। ଏବେ ଚକୁଳି ବନେଇଦେବା। ମଟର ତରକାରୀ ଅଛି, ତାକୁ ମଧ୍ୟ ଗରମ କରିଦେବି। ଚକୁଳି ସାଙ୍ଗରେ ମଟର ତରକାରୀ ବହୁତ ହି ଭଲ ଲାଗେ। ଆଉ ମାଉସୀକୁ ମଧ୍ୟ ବହୁତ ଭଲ ଲାଗିଥିଲା। ସେ କହିଲେ ତରକାରୀ ସହିତ ପିଠାଟା ବହୁତ ଭଲ ଲାଗେ। ତାଙ୍କୁ ରୁଟି ଚା ବହୁତ ପସନ୍ଦ। ଆଉ ଯେବେ ମୁଁ ରୁଟି ସକାଳୁ ମାନେ କରିନଥାଏ, ମାନେ ରାତିରେ ରୁଟି ଥାଏ, ରାତିରେ ଯେବେ ରୁଟି ହୋଇନଥାଏ, ସେବେ ସେ ଚକୁଳି ଖାଇଦିଅନ୍ତି, ଏମିତି ହିଁ ଥାଏ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ମୋତେ। ଯଦି ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଆଉ କହୁନି। ଆଉ ଏଠି ଦେଖିପାରୁଥିବେ, ଚକୁଳି ବହୁତ ବଡ଼ ବଡ଼ ହେଇଯାଇଛି। ଆଉ ଏଇ ତାୱାରେ ଚକୁଳି ବହୁତ ହି ବଢ଼ିଆ ହେଉଛି। ଲୁହାର ତାୱା ଇଏ, ମସ୍ତ ଚକୁଳି ହେଉଛି। ଆଉ ଫଟାଫଟ ମଧ୍ୟ ତାୱା ଗରମ ହେଇକି ପୁରା ସରୁ ଚକୁଳି ହେଇଯାଉଛି।
ଚକୁଳି ଆଉ ଚା ମଟର ତରକାରୀ ଅଛି, ସେଇଟା ଦେଇକି ତାଙ୍କର ଟିଫିନରେ ହେଇଯିବ। ମୁଁ ମଧ୍ୟ ଖାଇନେବି, ମୁଁ ଚୁଡ଼ା ଖାଇବି ଆଉ ଚା ପିଇବି। ମାଣ୍ଡିଆ ମୁଁ ପିଇ ସାରିଛି। ତ ଏବେଠୁ ମୋର ବ୍ଲଗ୍ଟା ଷ୍ଟାର୍ଟ।
ପାଇଁ ଚା ମଧ୍ୟ ପିଇ ସାରିଲି। ତ ବ୍ଲଗ୍ଟା ମୋର ଏପଟେ ଷ୍ଟାର୍ଟ। ଗୋଟେ ପାନ ଗଛ ଅଛି, ଦେଖାଉଛି କେତେ ସାରା ପାନ ପତ୍ର ତ। ହଁ, ଦେଖନ୍ତୁ କେତେ ସାରା ପାନ ପତ୍ର। ତ ମାଉସୀ ତାଙ୍କର ସେପଟ ସାଇଡ଼୍ ବସିଛନ୍ତି। ମୁଁ ମୋର ଆସିକି ଏବେ ମୋର କିଛି କାମ ନାହିଁ, ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରିକି ତ ପଳେଇ ଆସିଲି। ମାଉସୀ ସେପଟ ସାଇଡ଼୍ ବସିଛନ୍ତି, କିଚେନ୍ ପଛ ଆଡ଼େ। ଆଉ ବାହାରେ ନା ବହୁତ ଜୋରେ ପବନ ହେଉଛି ଆଉ ମାନେ ବଢ଼ିଆ ଲାଗୁଛି ଭିଉଟା। ପବନ ଦେଖନ୍ତୁ କେତେ ଜୋର ହେଉଛି, ପତ୍ର ପୁରା ଉଡ଼ିକି ପଡ଼ୁଛି। ବହୁତ ଜୋରେ ପବନ ହେଉଛି। ତ ଏଠି ମୁଁ ବାହାରକୁ ପଳେଇ ଆସିଛି। କିଛି ଅନଲାଇନ୍ ବିଗ୍ ବାସ୍କେଟ୍ରୁ ଅର୍ଡ଼ର ମାନେ କରିଥିଲି, ଯେମିତିକି ପରିବା ଆଉ କିଛି ଗ୍ରୋସରୀ ଆଇଟମ୍ ଦରକାର ଥିଲା, ତ ଆସିବାର ଥିଲା। ସେଥିପାଇଁ ମୁଁ ଏଠି ବାହାରେ ଠିଆ ହେଇଥିଲି, ତ ଦେଖୁଥିଲି ଆସିଲାଣି କି ନାହିଁ ବୋଲି। ଦେଖିଲା ପାଖାପାଖି ସେ ଅଛି, ବଟ୍ ମୁଁ ସେଥିପାଇଁ ଏଠି ଏପଟ ସେପଟ ହେଉଥିଲି।
ତ ସେ ଆସିବ, ଆଡ୍ରେସ୍ ପାଇବ କି ନାହିଁ, ସେଥିପାଇଁ ମୁଁ ଏଠି ଠିଆ ହେଇଥିଲି। ସେ ଆସୁଛି ଆଉ କିଛିଟା ଜିନିଷ ଅର୍ଡ଼ର ଦିଆଯାଇଥିଲା, ତ ସେଥିପାଇଁ ଏଠି ବାହାରେ ଏବେ ଏପଟ ସେପଟ ଟିକେ ହେଉଛି। ଆଉ ପବନ ମସ୍ତ, ସବୁ ଗଛରୁ ପୁରା ପତ୍ର ଝଡ଼ିକି ପଡ଼ୁଛି, ଏତେ ଜୋରେ ପବନ ହେଉଛି। ଫାଇନାଲି ଆସିକି ଜିନିଷ ଆସି ପହଞ୍ଚିଗଲା। ତ ଚାଲନ୍ତୁ ଏବେ ଯିବା, ରୋଷେଇ ଷ୍ଟାର୍ଟ କରିବା। ଦୁଇ ପଟେ ରାସ୍ତା ଅଛି, ସେପଟେ ବି ଅଛି, ଏପଟେ ବି ଅଛି। ତ ଯେଉଁପଟେ ଆପଣମାନେ ଯାଇପାରିବେ। ତ ଚାଲ, ମୁଁ ଏବେ ଯିବି। ଟାଇମ୍ ତ ଏବେ ହେଇନି, ଆରାମସେ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବି। ମାଉସୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ବାହାରକୁ ଯାଇଥିଲି, ସେଇଠି ବସିଥିଲି। ତ ଫ୍ରେଣ୍ଡସ୍, ସେଠି ମୁଁ ଆସିକି କିଛି ଟାଇମ୍ ବସିଗଲି ଆଉ ଫୋନ୍ ଦେଖୁ ଦେଖୁ ଷ୍ଟାଟସ୍ ଦେଖିଲି। ଆଜି ମାମୁଁଙ୍କ ଝିଅ ମାନେ ତାର ବର୍ଥଡ଼େ, ତ ମୁଁ ତାକୁ ଏଠି ୱିଶ୍ କରୁଥିଲି ହ୍ୱାଟ୍ସଆପ୍ରେ। ତାପରେ ଏଠି ଷ୍ଟାଟସ୍ ଦେଇଥିଲା, ସେଇଟା ଆଜି ମୁଁ ଆପଣଙ୍କ ସହିତ ଦେଖାଉଛି। ମୁଁ କହୁଛି ଏଠି ତା ବର୍ଥଡ଼େ ଆଉ ତାର ଦେଖିପାରୁଥିବେ ଷ୍ଟାଟସ୍ ଦେଇଛି। ଆଉ ତା ନାଁ ହେଉଛି ପ୍ରତୀକ୍ଷା ମହାନ୍ତି। ଆଉ ଏଠି ମୁଁ ୱିଶ୍ କରିଦେଇଛି ମଧ୍ୟ। ଆଉ ଯେହେତୁ ମୁଁ ଦେଖୁଥିଲି, ମୁଁ ଭାବିଲି ଚାଲନ୍ତୁ, ବ୍ଲଗ୍ ମୋର ଚାଲିଥିଲା ନା, ତ ମୁଁ ଏଠି ସେୟାର କରିଦେଇଛି। ଆଉ ତାର ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଫଟୋ ଦେଇଛି। ମୁଁ ଛୋଟବେଳେ ମାନେ ମୁଁ କହିଲି କେତେ ସାନ ଥିଲା ଆଉ ଏବେ କେତେ ବଡ଼ ବି ହେଇଗଲାଣି। ତ ସବୁ ଫଟୋରେ ଦେଖିପାରୁଥିବେ, ତ ଛୋଟ ଛୁଆବେଳର ଫଟୋଟା କେତେ ଛୋଟ ଥିଲା ଆଉ ଏବେ କେତେ ବଡ଼ ହେଇଗଲାଣି। ଏବେ ପୁରା ନାଇନ୍ଥ କ୍ଲାସ୍। ତ ମୁଁ ତାକୁ ୱିଶ୍ କରିଦେଇଛି ଆଉ ଭାବିଲି ବ୍ଲଗ୍ରେ ସେ ମଧ୍ୟ ଦେଖିବ, ଯେହେତୁ ବର୍ଥଡ଼େ ଥିଲା, ବର୍ଥଡ଼େ ଗାର୍ଲ। ବ୍ଲଗ୍ ମୋର ଆକ୍ଚୁଆଲି ସେପଟେ ଷ୍ଟାର୍ଟ ଚାଲିଥିଲା, ମୁଁ ଆଉ ଦେଖିନି କ୍ୟାମେରା। ତ ଦେଖିଲି ଅନ୍ ହେଇଛି, ତ ଭାବିଲି ସେୟାର କରିଦେବା।
ତ ଫ୍ରେଣ୍ଡସ୍, ଆଜି ହେଉଛି, ତା ନାଁ ହେଉଛି ପ୍ରତୀକ୍ଷା ମହାନ୍ତି, ତାର ବର୍ଥଡ଼େ ଆଜି। ମୁଁ ତାକୁ ୱିଶ୍ କରିଦେଲି ହାପି ବର୍ଥଡ଼େ। ଆଉ ତାର ସେ ଷ୍ଟାଟସ୍ ଦେଇଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଆଉ ଟିକେ ପରେ, ଏବେ ଟାଇମ୍ ହେଇଛି ଏକ୍ଜାକ୍ଟ 9:22। ମୁଁ ଆଉ ଟିକେ ପରେ, ଏବେ ତ କିଛି ତରବର ନାହିଁ, କାରଣ ମାଉସୀ ଆଉ ମୁଁ ଦୁଇ ଜଣ ହିଁ ଖାଇବୁ, ସେଥିପାଇଁ ମୁଁ ଲେଟ୍ରେ ରୋଷେଇ କରିବି। ଏବେ ତ ଆମେ ଖାଇସାରିଲୁ, ଆଉ ଟିକେ ପରେ ଷ୍ଟାର୍ଟ କରିବା। ସେଥିପର୍ଯ୍ୟନ୍ତ ରହିଲି, ବାଏ।
ତ ଏଠି କିଚେନ୍କୁ ପଳେଇ ଆସିଲି, ମସଲା ବାଟିଦେଲି, ଭାତ ମଧ୍ୟ ଏପଟେ ବସେଇ ଦେଲିଣି। ଆଜି କୋବି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ କରିବି, ସେଇଟା ମଧ୍ୟ କଟାକଟି ରଖିଦେଇଛି।
ମସଲା ବାଟିଥିଲି, ମୋର ହେଇଗଲା। ଏବେ ଭାତ ବସେଇଛି ଆଉ ଏବେ କୋବି ଆଳୁ ଗ୍ରୀନ୍ ମଟର ତରକାରୀ ହେବ, କଦଳୀ ଭଜା ହେବ, ଏସବୁ ବନେଇବା। କାରଣ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କଲିଣି। ତ ଚାଲିଛି, ଏବେ ପ୍ରିପାରେସନ୍ ଷ୍ଟାର୍ଟ କଲି, ଆପଣମାନେ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖିପାରୁଥିବେ, କଦଳୀ ଭଜା, କୋବି ତରକାରୀ ସବୁ ରେଡ଼ି ହେଇଯାଇଛି। ମାଉସୀ ମଝିରେ ଗୋଟେ ସର୍ଟସ୍ କରିଥିଲେ, 1 ନମ୍ବର ଭିତରେ ଚାଲିକି ଆସିଛନ୍ତି ଗେଟ୍ ବାହାରୁ, ତ ସେଟା ମୁଁ ଛାଡ଼ିଛି ଅପଲୋଡ଼ କରି, ତାଙ୍କର ଗୋଟେ ବନଉଥିଲି ସର୍ଟସ୍। ତ ମୋର ରୋଷେଇ ଶେଷ। ଆମେ ଆଉ ଏବେ ତ ଟାଇମ୍ ହେଇଗଲାଣି 12:30, ତ ଆଉ ଟିକେ ପରେ ଆମେ ଖାଇବୁ 1 ବେଳେ, ଏବେ ନାହିଁ। ତ ଚାଲନ୍ତୁ, ମୋର ରୋଷେଇ ବାସ ଶେଷ। ମୁଁ ଡାଇରେକ୍ଟ ଲଞ୍ଚ ଥାଳି ଯେତେବେଳେ ରେଡ଼ି କରିବି, ସେତେବେଳେ ଦେଖା।
ତ ଫ୍ରେଣ୍ଡସ୍, କୋବି ଆଳୁର ତରକାରୀ, କଦଳୀ ଭଜା ସବୁ ଶେଷ ହେଇଯାଇଛି। ଆଉ ଏବେ ହେଉଛି ଲଞ୍ଚ ଟାଇମ୍। ଚାଲନ୍ତୁ ଲଞ୍ଚ କରିନେବା। ଆଉ ଲଞ୍ଚ ଥାଳି ମଧ୍ୟ ଏପଟେ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଲଞ୍ଚ ଥାଳି ରେଡ଼ି ହେଇଛି, କୋବି ତରକାରୀ, କଦଳୀ ଭଜା, ଭାତ, ସିମ୍ପଲ୍ ଲଞ୍ଚ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।